ମାନେ ଫାଇନାଲି ପୁରା ପାଖରେ ହେଇଗଲେ। ଏଇଟା ଦେଖନ୍ତୁ ଗେଟ୍ଟା, ଏଣ୍ଟ୍ରିଟା ରାଜବାଟୀ ଭିତରକୁ ଯିବା ପାଇଁ। ଜାଗାଟି ଦେଖନ୍ତୁ ପୁରା, ସେଇଟା ବ୍ରାହ୍ମଣୀ ନଦୀ ରହିଲା, ତା ସେପଟେ ହେଉଛି ପାହାଡ଼, ସେ କେଉଁଝରକୁ ଲାଗିଛି ସେପଟ। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି I love Talcher ଆଉ ପ୍ୟାଲେସ୍ ପାଖରେ ମୁଁ ହେଇଗଲି। ତ ସାଙ୍ଗମାନେ, ମୁଁ ଏବେ ଅନୁଗୁଳରୁ ଆସିଲା ପରେ ଏବେ ବର୍ତ୍ତମାନ ଯାଉଛି ତାଳଚେର ପ୍ୟାଲେସ୍। ଆଉ ପାଖାପାଖି ହେଇଗଲେଣି, ଆଉ 5 କିଲୋମିଟର ରହିଲା। ସେଇଟା ଆମର ଏନ୍ଏଚ୍ଟା, ସେପଟୁ ସିଧା ଗଲେ ଆମର ପରଜଙ୍ଗ କାମାକ୍ଷାନଗର ରାସ୍ତାଟା, ଏପଟୁ ଆସିଲେ ଆମର ଏନ୍ଏଚ୍ରେ ବାହାରିବ ଢେଙ୍କାନାଳ। ତ ଚାଲନ୍ତୁ, ମୁଁ ଏବେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ପ୍ୟାଲେସ୍ର ଭ୍ୟୁ। ସାଙ୍ଗମାନେ, ଫାଇନାଲି ପୁରା ପାଖରେ ହେଇଗଲେ। ଏଇଟା ଦେଖନ୍ତୁ ଗେଟ୍ଟା, ଏଣ୍ଟ୍ରିଟା ରାଜବାଟୀ ଭିତରକୁ ଯିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭିତରକୁ ଯିବା। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି I love Talcher ଆଉ ମୋ ବ୍ରାହ୍ମଣୀ ନଦୀଟା ଦେଖନ୍ତୁ, ସେଇଟା ହେଉଛି ସାଇଡ଼ରେ। ଆଉ ଏଇଠି ରହିଲା ପ୍ୟାଲେସ୍ ପାଖରେ ମୁଁ ହେଇଗଲି। ତ ଏଇଟା ଦେଖନ୍ତୁ, ସେପଟୁ ଆସିଲେ ଏଣ୍ଟ୍ରି ସେପଟୁ ହେଇକି ଆସିଲି। ଏପଟୁ ଗୋଟେ ବାଟ ଅଛି, ଏପଟୁ ବି ଅଛି ପ୍ୟାଲେସ୍। ସେଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଲି, ଆସିନଥିଲି କେବେ ବି ଜାଗାଟି। ଜାଗାଟି ଦେଖନ୍ତୁ ପୁରା, ସେଇଟା ବ୍ରାହ୍ମଣୀ ନଦୀ ରହିଲା, ତା ସେପଟେ ହେଉଛି ପାହାଡ଼, ସେ କେଉଁଝରକୁ ଲାଗିଛି ସେପଟ। ଏପଟେ ବଢ଼ିଆ ଭିଉଟା ଆସୁଛି, ଯେହେତୁ ନଦୀ କୂଳ ପାଖରେ ଅଛି ପ୍ୟାଲେସଟି, ବହୁତ ସୁନ୍ଦର ମାନେ ଲାଗୁଛି। ଏପଟେ ଦେଖନ୍ତୁ, ଛୋଟିଆ ଛୋଟିଆ ସବୁ ଗଛ ଡିଜାଇନିଂର ଲଗେଇଛନ୍ତି ଆଉ ବାଡ଼ ବି ଦେଇ ଦେଇଛନ୍ତି। ତ ଏଇଟା ଦେଖନ୍ତୁ ଏଣ୍ଟ୍ରି ଜାଗାଟା, କିନ୍ତୁ ସେ ଲେଖିଦେଇଛନ୍ତି ବିନା ଅନୁମତିରେ ଭିତରକୁ ପ୍ରବେଶ ନିଷେଧ ଆଉ ନୋ ପାର୍କିଂ ବି, ମାନେ ଛାଡ଼ୁନାହାନ୍ତି ଯେହେତୁ ବନ୍ଦ ଅଛି। ଭିଉଟା ପୁରା ବଢ଼ିଆ ଲାଗୁଛି, ନଦୀ କୂଳ ପାଖରେ ଯେହେତୁ ଅଛି, ଆହୁରି ବଢ଼ିଆ ଲାଗୁଛି ଭିଉଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆହୁରି ଏପଟଟା ପାର୍କ ବନେଇ ଦେଇଛନ୍ତି, ଗଛ ଗୁଡ଼ିକ ଲଗା ହେଇଛି, ପାର୍କ ଟାଇପ୍ର କରିଛନ୍ତି, ବସିବା ପାଇଁ ବି ଅଛି। ସନ୍ଧ୍ୟାବେଳ ଟାଇମ୍ରେ ବହୁତ ଭଲ ଲାଗିଥିବ, ଯେହେତୁ ନଦୀ କୂଳ ପାଖଟା ଅଛି, ବଢ଼ିଆ ପବନ ଲାଗୁଥିବ ବସିବା ପାଇଁ। ଏପଟଟା ଦେଖନ୍ତୁ, ଆଉ ଗୋଟେ ବାଟ ରହିଲା, ଏପଟ ଗେଟ୍ଟା ମାନେ ଯିବା ପାଇଁ, ସେଇଟା ଏଣ୍ଟ୍ରି କରିବା ପାଇଁ ସେପଟଟା ରହିଲା। ହୋଇ, କ'ଣ କରୁଛୁ? ଦେଖନ୍ତୁ କୁକୁରଟା କେମିତି, ଛୋଟ ଛୁଆଟା ପଶିଛି ତା ଭିତରେ, ଥଣ୍ଡା ଲାଗିବା ପାଇଁ ଶୋଇଛି ତା ଭିତରେ। ଆଉ ଦେଖନ୍ତୁ ଗାଈମାନେ ବି ମାନେ ଖରାରୁ ରଖିବା ପାଇଁ ଯେହେତୁ ଗୋଟା କରିଦେଇଛନ୍ତି ଗଛ ଫଛ ଲଗେଇ, ବହୁତ ଆଶ୍ରୟ ନେବା ପାଇଁ ବଢ଼ିଆ ଲାଗୁଛି। ଥଣ୍ଡା ଖରା ହେଉଛି ନା ଯେହେତୁ। ଏଗୁଡ଼ା ଦେଖନ୍ତୁ ଲାଇଟ୍ ଗୁଡ଼ା ଲଗା ହେଇଛି, ଏଇଟା ରାତିରେ ଆହୁରି ସୁନ୍ଦର ଲାଗୁଥିବ। ତ ସାଙ୍ଗମାନେ ଦେଖନ୍ତୁ ବ୍ରାହ୍ମଣୀ ନଦୀର ଭିଉଟା କେମିତି ଭଲ ସୁନ୍ଦର ପୁରା ଲାଗୁଛି। ତ ଏବେ ବି ଥଣ୍ଡା ଥଣ୍ଡା ପବନ ଆସୁଛି, ସନ୍ଧ୍ୟାବେଳେ ଆହୁରି ଥଣ୍ଡା ଲାଗୁଥିବ। ଏଟା ଗୋଟେ ଦେଖନ୍ତୁ ବ୍ରିଜଟେ ଚାଲିଛି ତିଆରି ହବାର ବୋଧେ। ପାଣି ବି କମ୍ ଅଛି, ବର୍ଷା ଦିନ ତ ପୁରା ଫୁଲ୍ ହେଇଯାଉଥିବ ବ୍ରାହ୍ମଣୀ।